ଶିମିଳିପାଳରୁ ଖସି ପଳାଇଥିବା ବାଘୁଣୀ ଜିନ୍ନତକୁ ଓଡ଼ିଶା ଫେରାଇ ଆଣିବାକୁ କସରତ ଜାରି। ଓଡ଼ିଶା ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ନଜର ରଖିଛନ୍ତି ଓଡ଼ିଶା ସମେତ 3 ରାଜ୍ୟର ସ୍ୱତନ୍ତ୍ର ଟିମ୍। ଜିନ୍ନତ ଏବେ ପଶ୍ଚିମବଙ୍ଗ ପୁରୁଲିଆର ଏକ ଜଙ୍ଗଲରେ ବୁଲୁଥିବାର ଚର୍ଚ୍ଚା। ବ୍ରାଉନ୍ ସୁଗାର ରେଡ୍ ବେଳେ ଜଳେଶ୍ୱର କମର୍ଦ୍ଦା ବଜାରରେ ଉତ୍ତେଜନା। ବ୍ରାଉନ୍ ସୁଗାର ଜବତ ସହିତ ଜଣେ ମହିଳାଙ୍କୁ ଧରି ଆଣିବା ବେଳେ ଅବକାରୀ ଗାଡ଼ି ଅଟକାଇ ଚାବି ଛଡ଼ାଇ ନେଇଥିବାର ଅଭିଯୋଗ। ମିଛରେ ଫସାଯାଉଥିବା କହିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ କାଳୀ ମନ୍ଦିରରେ ଦାନ ହୁଣ୍ଡି ଭାଙ୍ଗି କଳାକନା ବୁଲାଇଲେ ଚୋର। ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବାର ଅଭିଯୋଗ। ପରିଚାଳନା କମିଟିର ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି। ଉତ୍ତରପ୍ରଦେଶ ପିଲଭିତରେ ବଡ଼ ଧରଣର ଏନକାଉଣ୍ଟର। ୟୁପି ଏବଂ ପଞ୍ଜାବ ପୋଲିସର ମିଳିତ ଏନକାଉଣ୍ଟରରେ 3 ଖଲିସ୍ତାନୀ ଆତଙ୍କବାଦୀ ମୃତ। 2ଟି AK-47 ସହିତ ଅନ୍ୟ ମାରଣାସ୍ତ୍ର ଜବତ। ଗୁରୁଦାସପୁର ଥାନା ଉପରେ ଏହି 3 ଆତଙ୍କବାଦୀ ହିଁ ହମଲା କରିଥିବାର ସୂଚନା। ଚାଷୀର ମେରୁହାଡ଼ ଭାଙ୍ଗିଛି ପାଚିଲା ଧାନ ଉପରେ ଅଦିନିଆ ବର୍ଷା ମାଡ଼। 3 ଦିନ ଲଗାଣ ବର୍ଷା ପରେ ଜମିରେ ଓଦା ସରସର ଧାନ ବିଡ଼ା। କିଏ ପାଣିରୁ ଧାନ ଛାଣୁଛି, କିଏ ଶୁଖାଇବାରେ ବ୍ୟସ୍ତ। ମଣ୍ଡିରେ ଧାନ ଏଫ୍ଏକ୍ୟୁ ମାନ ରହିବ କି ନାହିଁ ତାକୁ ନେଇ ଚିନ୍ତା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ କାଲିଠାରୁ ପୁଣି 2 ଦିନ ଲାଗି ବର୍ଷାର ସମ୍ଭାବନା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ବର୍ଷା। 25ରେ ଉପକୂଳବର୍ତ୍ତୀ ଜିଲ୍ଲା ଭିଜିବା ନେଇ ପୂର୍ବାନୁମାନ। 26ରୁ ଶୁଖିଲା ରହିବ ପାଗ। କେତେ ସୁରକ୍ଷିତ ବ୍ୟାଙ୍କ ଲକର? ଉଇ ଖାଇଗଲା ଲକରରେ ଥିବା ନଗଦ 18 ଲକ୍ଷ ଟଙ୍କା। ବ୍ୟାଙ୍କ ପକ୍ଷରୁ ଟଙ୍କାଟେ ବି କ୍ଷତିପୂରଣ ପାଇଲେନି ଝିଅ ବାହାଘର ପାଇଁ ଟଙ୍କା ଓ ଗହଣା ରଖିଥିବା ମହିଳା। ଉତ୍ତରପ୍ରଦେଶ ମୋରାଦାବାଦର ଏହି ଘଟଣାକୁ ନେଇ ଚର୍ଚ୍ଚା। ଏବଂ ମହାକୁମ୍ଭ ପାଇଁ ମହା ଆୟୋଜନ। ନବବଧୂ ଭଳି ସଜେଇ ହେଲାଣି ଉତ୍ତରପ୍ରଦେଶର ପ୍ରୟାଗରାଜ। ତ୍ରିବେଣୀ ସଙ୍ଗମରେ ପହଞ୍ଚିଲେଣି ନାଗା ସାଧୁ ଓ ବିଭିନ୍ନ ଆଖଡ଼ା। ଜାନୁଆରୀ 13ରୁ 45 ଦିନ ଚାଲିବ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳା।